ଭୋଟ ମାଗିଲେ ମୁଖ୍ୟମନ୍ତ୍ରୀ। ଆପଣମାନେ ତାର ତାଜା ଚିତ୍ର ଦେଖୁଥିଲେ। ଗୁଣୁପୁରରେ ଗୋଟେ ଜନସମାବେଶ ହେଇଛି ଏବଂ ତା ଦେହରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ଏବଂ ଶକ୍ତି ପ୍ରଦର୍ଶନ କରି ଶୋଭାଯାତ୍ରାରେ ଆସିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ବିଷମ କଟକରେ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ରହିଛି। ତେବେ ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କର ଜନହିତକର ଯୋଜନା ସମ୍ପର୍କରେ ସେ କହିଲେ ଏବଂ ଆଗକୁ ଜିତିଲେ କ'ଣ କରିବେ ବୋଲି ଏକଥା ବି କହିଛନ୍ତି। ତା ସହିତ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ପୁଣି ଥରେ ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାରାଥନ ପ୍ରଚାର, 3 ରାଜ୍ୟରେ କରିବେ ନିର୍ବାଚନୀ ପ୍ରଚାର। ପଶ୍ଚିମବଙ୍ଗର କୁଚବିହାରରେ ଜନସଭାକୁ ସମ୍ବୋଧନ କରିବେ, ତାପରେ ତ୍ରିପୁରା ଉଜିଆପୁରରେ କରିବେ ରାଲି ଏବଂ ଶେଷରେ ମଣିପୁରରେ ଜନସଭାକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି।
कम्युनिस्टों के शासन के बाद इस तरह सरकार चलाई जाएगी, इसकी उम्मीद न हिंदुस्तान में मुझे भी नहीं थी। मैं सोच नहीं सकता था कि दीदी इस प्रकार के रास्ते पर चल पड़ेगी। साथियों, मां शारदा को पूरा देश पूजता है, उनसे हमें ज्ञान सद्बुद्धि मांगते हैं, लेकिन इन्होंने बंगाल को शारदा स्कैम से बदनाम कर दिया। रोज का नाम सुनते ही लोग फूलों की बात करते हैं, लेकिन पश्चिम बंगाल में रोज सुनते ही गरीबों को कांटा चुभने की याद आने लगती है। नारद मुनि तीनों लोकों में नारायण का जाप करते थे, लेकिन इन्होंने पश्चिम बंगाल की पहचान नारदा घोटाले से जोड़ दी। शारदा, नारदा, रोज, भाई और बहनों, इन घोटालों ने आपके जीवन भर की कमाई को लूट लिया। लूट की रकम किसकी तिजोरी में गई है, ये आप भली भांति जानते हैं।
ତେବେ ପଶ୍ଚିମବଙ୍ଗରୁ ଜନସଭାକୁ ସମ୍ବୋଧନ କରୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆପଣମାନେ ତାର ତାଜା ଚିତ୍ର ଦେଖୁଥିଲେ।